ନାଗ ସହ କୁକୁରର ଲଢ଼େଇ, ଏମିତି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ନାକଟି ମନ୍ଦିର ସାହିରେ। ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦପାଲି ଥାନାରେ କନଷ୍ଟେବଳ ଭାବେ କାମ କରୁଥିବା ଅର୍ଜୁନ କିର୍ସାନୀଙ୍କ ଘର ଭିତରକୁ ଏକ ବଡ଼ ନାଗ ସାପ ପଶି ଆସୁଥିବା ବେଳେ ଏହା ପୋଷା କୁକୁର ଦେଖିଥିଲା ଏବଂ ଅଟକାଇଥିଲା। ସାପଟି ଯେତେ ଚେଷ୍ଟା କଲେ ମଧ୍ୟ ଘର ଭିତରକୁ ଛାଡ଼ି ନଥିଲା ପୋଷା କୁକୁର। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ନାଗ ସହ ଲଢ଼େଇ କରି ଶେଷରେ ସାପଟିକୁ କାମୁଡ଼ି ମାରିଦେଇଛି କୁକୁର। ତେବେ କୁକୁରର ଚିତ୍କାର ଶୁଣି ବା ଶବ୍ଦ ଶୁଣି ପରିବାର ସଦସ୍ୟ ବାହାରକୁ ଆସିବା ପରେ ସାପଟି ମରି ପଡ଼ିଥିବା ଦେଖିଥିଲେ। ଏ କୁକୁରକୁ ଗତ 3 ବର୍ଷ ପୂର୍ବେ ଆଣି ପାଳିଥିଲେ ଅର୍ଜୁନ ଏବଂ ଏହି ପୋଷା କୁକୁର ଲାଗି ଆଜି ମୁନିବ ପରିବାରର 5 ଜଣଙ୍କର ଜୀବନ ବଞ୍ଚି ଯାଇଥିବା କଥା ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଚନା ହେଉଛି। କୁକୁରର ପ୍ରଭୁଭକ୍ତି କଥା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ଏବଂ ନିଜ ମାଲିକକୁ ମୁନିବକୁ ବଞ୍ଚାଇବା ପାଇଁ କୁକୁର ଜୀବନ ଦେବାର ଅନେକ ଘଟଣା ମଧ୍ୟ ପୂର୍ବରୁ ଘଟିଛି ଏବଂ କାଲି କୁକୁରର ସାହସ ଯୋଗୁଁ ଏକ ବଡ଼ ନାଗ ସାପ ଘର ଭିତରେ ପଶିବାରୁ ଅଘଟଣରୁ ଏଡ଼ାଇ ଦିଆଯାଇଛି ପରିବାର ତରଫରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5 ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବାରେ ସଫଳ ହୋଇଛି କୁକୁରଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ଥିଲା ଘଟଣାକ୍ରମ, ଆଉ ଥରେ ସ୍ପଷ୍ଟ ଭାବରେ କହିବେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ କୁକୁର ଯେ ପ୍ରଭୁ ଭକ୍ତ ତାର ଆଉ ଏକ ପ୍ରମାଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଯାହା କୁହାଯାଉଛି, ଗତକାଲି ରାତିରେ ମାଲକାନଗିରି ସହରରେ ଝିପିଝିପି ବର୍ଷା ହୋଇଥିଲା ଏବଂ ଯେଉଁ ଅର୍ଜୁନ କିର୍ସାନୀ, ନାକଟି ମନ୍ଦିର ସାହିର ଅର୍ଜୁନ କିର୍ସାନୀ ଯେ ପୋଲିସ କନଷ୍ଟେବଳ ଭାବେ କାର୍ଯ୍ୟରତ, ତାଙ୍କ ଘରେ ଯେଉଁ କୁକୁର ଗେହ୍ଲି, ତାଙ୍କ ନାଁ ରଖାଯାଇଥିଲା କୁକୁରଟିର, ଏବଂ ଗେହ୍ଲି ଘର ଦୁଆର ମୁହଁରେ ସେ ବସିଥିଲା ପ୍ରତିଦିନ ଯେମିତି ଜଗି ରହେ, ଠିକ୍ ସେହିପରି ଭାବରେ ଗେହ୍ଲି ଘର ଦୁଆର ମୁହଁରେ ସେ ଜଗି ରହିଥିଲା। ଏବଂ ଯାହା କୁହାଯାଉଛି, ଘରେ ସମସ୍ତେ ଖାଇ ଶୋଇ ପଡ଼ିଥିଲେ ଏବଂ ଠିକ୍ ପ୍ରାୟ 11ଟା ପରେ ଯେତେବେଳେ ଘରର ଛୋଟ ପୁଅ ଦୁଆର ମୁହଁକୁ ଆସିଥିଲେ ଏବଂ କୁକୁରର ଭୋକିବା ଶବ୍ଦ ଶୁଣିଥିଲେ ଏବଂ ଆସି ଦେଖିଥିଲେ ନାଗ ସାପଟି ମରି ପଡ଼ିଛି ଏବଂ ଗେହ୍ଲି ମଧ୍ୟ ଆହତ ଅବସ୍ଥାରେ ସେ ପଡ଼ି ରହିଛି, ଅଚେତ ଅବସ୍ଥାରେ ପଡ଼ି ରହିଛି ବୋଲି ଯାହା ଜଣାପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ ନାଗ ସାପଟିକୁ ସେଠାରୁ ଉଦ୍ଧାର କରାଗଲା କିମ୍ବା ଫୋପାଡ଼ି ଦିଆଗଲା ଏବଂ ତୁରନ୍ତ ଗେହ୍ଲିକୁ ମଧ୍ୟ ଭେଟେନାରୀ ହସ୍ପିଟାଲକୁ ନିଆଯାଇଥିଲା। ଏବଂ ଯାହା କୁହାଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କିମ୍ବା ତାଙ୍କ ଯେଉଁ ଛୋଟ ପୁଅଙ୍କର କହିବା କଥା ହେଉଛି, ପ୍ରାୟ ଅଧଘଣ୍ଟା ଧରି ହୁଏତ ସାପ ସହିତ ସଂଘର୍ଷ କରିଥିଲା କୁକୁର ଗେହ୍ଲି ଏବଂ ପରବର୍ତ୍ତୀ ସମୟରେ ଗେହ୍ଲି ନାଗ ସାପଟିକୁ ମାରିବାରେ ସଫଳ ହୋଇଥିଲା। ଏବଂ ସଫଳ ମଧ୍ୟ ଏମିତି ହୋଇଥିଲା, ସାପଟିକୁ ଘର ଭିତରେ ପ୍ରବେଶ କରିବାକୁ ଦେଇନଥିଲା ଗେହ୍ଲି। ଏବଂ ଦେଖିପାରୁଥିବେ ନାଗ ସାପଟି ବି ମରି ପଡ଼ି ରହିଛି ଏବଂ ଗେହ୍ଲି ନିଶ୍ଚିତ ଭାବରେ କୁହାଯାଇପାରେ ପରିବାରର 5 ସଦସ୍ୟଙ୍କର ଜୀବନ ବଞ୍ଚାଇଛି ଏବଂ ତାର ପ୍ରଭୁ ଭକ୍ତର ପ୍ରମାଣ ଦେଇଛି ପୁନର୍ବାର କୁକୁର। ପୂର୍ବରୁ ଆପଣ ଦେଖିଥିବେ ଅନେକ ପ୍ରଭୁ ଭକ୍ତର ମଧ୍ୟ କୁକୁରମାନେ କେମିତି ପ୍ରଭୁ ଭକ୍ତ ହୋଇଥାନ୍ତି, ତାର ପ୍ରମାଣ ମିଳିଛି। ଆଉ ଏକ ପ୍ରମାଣ ମାଲକାନଗିରି ଜିଲ୍ଲାରେ ମିଳିଛି ବୋଲି କୁହାଯାଇପାରେ ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।